ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଭିଡ଼ିଓର ଟପିକ୍ ରହିଛି ଆମର ଆଣ୍ଟି ଟ୍ୟାନ୍କୁ ନେଇକି ଆପଣମାନେ ଯଦି ଚିନ୍ତିତ ଅଛନ୍ତି ବା ଆସିଗଲା ଖରାଦିନ, ଖରାଦିନେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ଯେମିତି ବାହାରକୁ ଟିକେ ଗଲେ ଆପଣ ଯେତେ ବି ଫେସ୍ର କେୟାର ନେଇଥାନ୍ତୁ, ବାହାରକୁ ଗଲା ମାନେ ସୂର୍ଯ୍ୟଙ୍କର ଯେଉଁ କିରଣ ଏବେ ଖରାଦିନେ ତ ଟ୍ୟାନ୍ଟା ପଡ଼ିଥାଏ ଆଉ ବହୁତ ସାରା ଡଲନେସ୍ ଦେଖାଏ ଫେସ୍କୁ ଆଉ ଫେସ୍ରେ ଜାନ୍ ହିଁ ନଥାଏ। ଆପଣମାନେ ତ ଜାଣିସାରିବେଣି ବାହାରେ ଯେଉଁ ଟାଇପ୍ର ଖରା ହେଉଛି, ଖରାରେ ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କ ଫେସ୍ର ଚମକ ହିଁ ପଳାଉଛି, ଯେଉଁଟା କହନ୍ତି ଗ୍ଲୋ, ଆଉ ବହୁତ ସାରା ଟ୍ୟାନ୍ ପଡ଼ିଯାଉଛି। ଆଉ ଘରୋଇ ଉପଚାର ଯାହା ବି ଯେମିତି ଯାହା ବି କଲେ ଆମର ଟ୍ୟାନ୍ଟା ରିମୁଭ୍ ହେଉନି। ଜାଣିପାରୁନାହାନ୍ତି କେଉଁ ଫେସିଆଲଟା କଲେ ଆମ ଯେଉଁ ସୂର୍ଯ୍ୟଙ୍କ କିରଣରେ ଆମର ଯେଉଁ ଫେସ୍ଟା କଳା ପଡ଼ିଯାଉଛି କେମିତି ସଫା ଦେଖାଯିବ ବା ଗ୍ଲୋ ଦେଖାଯିବ ଆଉ ହାଇଡ୍ରେଟ୍ ରହିବ। ତ ତାକୁ ନେଇକି ଆଜି ମୋର ଗୋଟେ ଫେସିଆଲ୍ ମୁଁ କରିବି ପାର୍ଲରରେ। ଏମିତି ଥାଏ ପାର୍ଲରରେ କି କେଉଁ ଫେସ୍କୁ କେଉଁ ଟାଇପ୍ର ଫେସିଆଲ୍ କିଟ୍ ସୁଟ୍ କରିବ। ଆଉ ଗୋଟେ କଥା ହେଉଛି, ଖରାଦିନ ପାଇଁକି ଆମର କେଉଁଟା ସୁଟ୍, ଶୀତ ଦିନେ କେଉଁଟା ସୁଟ୍, ଏମିତି ସବୁ ଥାଏ ସ୍କିନ୍ ନେଇକି। ତ ମୁଁ ଯେଉଁ ଫେସିଆଲ୍ କିଟ୍ ଆପଣମାନଙ୍କୁ ଦେଖେଇବି, ସେଇଟା ଅଲ୍ ସ୍କିନ୍ ଟାଇପ୍, ସମସ୍ତେ ଆକୁ ୟୁଜ୍ କରିପାରିବେ ଆଉ ଖରାଦିନରୁ ନିଜ ସ୍କିନ୍କୁ ଭଲସେ, ଆଉ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଏଇଟା ମୁଁ କହୁଛି। ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ମୁଁ ତାଙ୍କର ସେଇ ଫେସିଆଲ୍ଟି କରିକି ଦେଖାଉଛି ତାଙ୍କ ଉପରେ। ତ ଫାଷ୍ଟ ଆପଣଙ୍କୁ ସେ ପ୍ୟାକେଟ୍ଟି ଦେଖାଇ ଦେଉଛି। ତ ସେଇ ପ୍ୟାକେଟ୍ଟି ଦେଖନ୍ତୁ, ଏଇଟା ହେଉଛି VLCC କମ୍ପାନୀର ଆଣ୍ଟି ଟ୍ୟାନ୍ ଫେସିଆଲ୍ କିଟ୍। ଆଉ ଏଥିରେ ନା ବହୁତ ସାରା ରେଜଲ୍ଟ, ଯିଏ କରିଥିବ ସେ ଜାଣିଥିବ, ଆଉ ଯଦି ଆପଣମାନେ କରିବା ପାଇଁ ଚାହିଁବେ ତ ନିହାତି ୟାର ରେଜଲ୍ଟ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଫେସିଆଲ୍।
ଏବେ ମ୍ୟାଡ଼ାମଙ୍କର ଆମର ଲଗେଇ ଦେଇଥିଲୁ ଡିଟ୍ୟାନ୍, କାହିଁକିନା କୌଣସି ଫେସିଆଲ୍ ପୂର୍ବରୁ ଯଦି ଡିଟ୍ୟାନ୍ ଆମେ କରି ନେଉଛେ ନା, ଫେସ୍ରେ ଏକ୍ସଟ୍ରା ଗ୍ଲୋ ଆସିଥାଏ ଆଉ ବହୁତ ଭଲ ରେଜଲ୍ଟ ବି ଦେଇଥାଏ ଫେସିଆଲ୍ଟା। ତ ସେଥିପାଇଁ ତାଙ୍କର ଆମେ ଡିଟ୍ୟାନ୍ ଲଗେଇକି 20 ମିନିଟ୍ ଛାଡ଼ି ଦେଇଥିଲୁ। ତାପରେ ଏବେ ରଫ୍ଲି ତାକୁ ମସାଜ କରାହେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଫେସିଆଲ୍ଟି ତାଙ୍କର କରାହେବ। ଏଇ ଫେସିଆଲ୍ କିଟ୍ଟା ପ୍ୟାକିଂଟା ବହୁତ ବଢ଼ିଆ ଆସିଥାଏ ଆଉ ଗୋଟେ ଗୋଟେ ସିଙ୍ଗଲ୍ ପିସ୍ରେ ବି ଆପଣ ୟୁଜ୍ କରିପାରିବେ। ତ ଏବେ ଫାଷ୍ଟ ଷ୍ଟେପ୍ ଆମର ଆରମ୍ଭ ହେଇଗଲା। ଫାଷ୍ଟ ଷ୍ଟେପ୍ଟା ଆମର ଅଛି ଓଟ୍ ମିଲ୍କ ସ୍କ୍ରବ୍। ସ୍କ୍ରବ୍ ଏମିତି ହାତରେ ବି ଆପଣ ଆପ୍ଲାଏ କରିପାରିବେ, ନାହିଁ ତ ଏଇଟା ପାଉଡ଼ର ଆକାର ଯେହେତୁ ଆସେ, ତାକୁ ଗୋଟେ ଜାଗାରେ ତାକୁ ମିକ୍ସ କରିକି, ରୋଜ୍ ୱାଟର୍ ସହିତ ମିକ୍ସ କରିକି ଆକୁ ଫେସ୍ରେ ଆପ୍ଲାଏ କରିବାକୁ ପଡ଼େ। ବ୍ରସ୍ରେ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ, ନାହିଁ ତ ହାତରେ ବି ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। ଆଉ ଏମିତି ଡିରେକ୍ସନରେ ଆପ୍ଲାଏ କରି ତାକୁ 10 ମିନିଟ୍ ଛାଡ଼ିଦେବାକୁ ପଡ଼ିବ। ତାପରେ ସେଇଟା ଟିକେ ଶୁଖି ଆସିଲେ ତାକୁ ମସାଜ ଦିଆଯିବ। ତ ଏବେ ଦେଖନ୍ତୁ, ଛଡ଼ା ହେଇଗଲା 10 ମିନିଟ୍ ପାଇଁ ତାକୁ। ଏବେ 10 ମିନିଟ୍ ହେଇସାରିଛି। ତାପରେ ଏମିତି ହାଲକା ହାଲକା କରି ମସାଜ ଦିଆଯାଉଛି। ବେଶୀ ଯେହେତୁ ଆ ଦେହରେ ଗ୍ରାନୁଲ୍ସ ଟିକେ ବଡ଼ ବଡ଼ ଥାଏ, ତ ବେଶୀ ହେଭିରେ ମସାଜ ଦିଆଯିବନି, ଜଷ୍ଟ ହାଲକା ହାଲକା ହାତରେ। ଆଉ ଯେଉଁ ଜାଗାରେ ବେଶୀ ଆମର ଟି ଜୋନ୍ ପାର୍ଟ ହେଲା, ଅଏଲ୍ ଆମର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଥାଏ, ସେଇ ଜାଗା ଗୁଡ଼ାକରେ ଟିକେ ବେଶୀ ଫୋକସ୍ ଦେଇକି ମସାଜ ଦିଆଯାଏ। ଆଉ ବାକି ଅଲଗା ଜାଗା ମାନଙ୍କରେ ଆମର ଚିକ୍ ହେଲା, ଫୋରହେଡ଼୍ ହେଲା ଆଉ ଲୋୟର ଲିପ୍ ହେଲା, ଏଗୁଡ଼ା ସବୁ ଟିକେ ହାଲକା ହାଲକା ମସାଜ ଦିଆଯିବ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଯେମିତି କରାହେଉଛି ସେମିତି ହିଁ ଯଦି ଆପଣମାନେ ଆଣିକି କରିବା ପାଇଁ ଘରେ ଚାହାନ୍ତି, ତ ଏମିତି ହିଁ କରିବେ। ଆଉ ଆ ଦେହରେ ଗୋଟେ ବି ଷ୍ଟେପ୍ ସ୍କିପ୍ କରାହେଇନି। ଆଉ ଯଦି ବି ଆପଣ ସ୍କ୍ରବ୍ କରୁଛନ୍ତି, ହାତ ଶୁଖିଯାଉଛି, ସ୍କିନ୍ ଉପରେ ହାତଟା ପ୍ରେସର୍ ଦେଲେ ସେଇଟା ସ୍କିନ୍ଟା ପୋଡ଼ିବାକୁ ଷ୍ଟାର୍ଟ ହୁଏ। ତ ସବୁବେଳେ ହାତକୁ ପାଣି ହାତ କରିକି ସ୍କ୍ରବ୍ କରିବେ, ଯାହାଦ୍ୱାରା କି ଫେସ୍ଟା ଶୁଖିଲେ ଆଉ କଷ୍ଟ ହେବନି କ୍ଲାଏଣ୍ଟକୁ, ତ ଆଉ ହାତ ବି ବହୁତ ବଢ଼ିଆ ସେ ଖସିବ ମସାଜ ଦେବା ପାଇଁ। ତ ଆପଣ ଦେଖିପାରୁଥିବେ ଟି ଜୋନ୍ ପାର୍ଟକୁ କେତେ ଭଲସେ କରାହେଉଛି ମସାଜ ଏଠି। ଫୋରହେଡ଼୍, ଆମର ଆଇବ୍ରୋଜ୍, ଏଗୁଡ଼ାକ ବି ସେମିତି ଫିଙ୍ଗର ଟିପ୍ସରେ ହିଁ କରାହେଉଛି, ବେଶୀ ଦିଆହେଉନି। ଆଉ ଯେଉଁଠି ଟି ଜୋନ୍ ପାର୍ଟରେ ଆମର ବେଶୀ ଟିକେ ଫୋକସ୍ ଦିଆହେଇକି ତାକୁ ସ୍କ୍ରବ୍ କରାହେଉଛି। ଏଇଠି କହି ରଖିବେ ଆଉ ଥରେ ଏଇ ଫେସିଆଲର ନାଁ। ଫେସିଆଲର ନାଁ ହେଉଛି VLCC company anti tan facial kit. ଏଥିରେ ଛଅଟା ପ୍ୟାକେଟ୍ ଆସିଥାଏ। ଛଅଟା ପ୍ୟାକେଟ୍ରେ ଆଉ ସେଇ ଛଅଟା ପ୍ୟାକେଟ୍ରେ ଛଅ ଜଣଙ୍କ ପାଇଁକି ଫେସିଆଲ୍ କିଟ୍ଟି ହେଇଥାଏ। ସେଟା ସିଙ୍ଗଲ୍ ସିଙ୍ଗଲ୍ ସାଚେଟ୍ ଆକାରରେ ଜଣକା ପାଞ୍ଚଟା ପ୍ୟାକେଟ୍ ବାହାର କରାହେଇ କରାଯାଏ। ଆଉ ଗୋଟେ ଗୋଟେ ସିଙ୍ଗଲ୍ ପ୍ୟାକେଟ୍ ଖୋଲିଲା ମାନେ, ଯେହେତୁ ଏଇଟା ପାଉଡ଼ର ଫେମ୍ରେ ଆସିଥାଏ, ତ ତାକୁ ରଖିବା ସମ୍ଭବ ହେଇନଥାଏ, କାହିଁକିନା ସେଇଟା ପବନ ବାଜିଲେ ହିଁ ସେଇଟା ଟାଣ ଟାଣ ହେଇଯିବ, ତ ସେଇଟା କରିବା ପାଇଁକି ଭଲ ହେଇନଥାଏ। ତ ଜଣଙ୍କ ପାଇଁ ଗୋଟେ ପ୍ୟାକେଟ୍ ହିଁ ଠିକ୍ କାଫି ହେଇଥାଏ। ତ ସିଙ୍ଗଲ୍ ପିସ୍ରେ ହିଁ ଆପଣ କରିପାରିବେ। ଆଉ ଏଇଟା କରିବା ପାଇଁ କିଛି ବି ଅସୁବିଧା ନାହିଁ। ଆପଣମାନଙ୍କୁ ମୁଁ ଭଲସେ ସବୁ ଷ୍ଟେପ୍ ଗୁଡ଼ାକ କହିଦେଉଛି। ଆଉ ଏଠି ଦେଖନ୍ତୁ କେମିତି କରାଯାଉଛି, ସେଇ ହିସାବରେ ଆପଣ ମାନେ ଭିଡ଼ିଓଟି ଆଗରେ ଥୋଇକି ବି ଆପଣ ଆରାମସେ ଜଣେ ଜଣଙ୍କର କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ କମ୍ପାନୀର ନାଁ ବି ତ ମୁଁ କହିଦେଲି।
ଆଉ ଏବେ ଦେଖନ୍ତୁ, ସେ ଫେସିଆଲ୍ କିଟ୍ରେ, ଆଣ୍ଟି ଟ୍ୟାନ୍ ଫେସିଆଲ୍ କିଟ୍ରେ କ'ଣ କ'ଣ ଆସିଥାଏ। ଛଅଟି ସାଚେଟ୍ର ନାଁ କହିଦେଉଛି। ଗୋଟେ ହେଲା ଓଟ୍ ମିଲ୍ ସ୍କ୍ରବ୍, ଦ୍ୱିତୀୟରେ ଆସେ ମେଲା ହ୍ୱାଇଟ୍ ଜେଲ୍, ଥାର୍ଡ଼ରେ ଆସେ ମେଲା ହ୍ୱାଇଟ୍ ପ୍ୟାକ୍, ଫୋର୍ଥରେ ଆସେ ପିସ୍ତା ମସାଜ କ୍ରିମ୍, ଫାଇଭରେ ଆସେ ମେଲା ହ୍ୱାଇଟ୍ ପାଉଡ଼ର। ଆଉ ଲାଷ୍ଟରେ 6 ନମ୍ବରରେ ଆମର ରୁହେ ଗୋଟେ ହେଉଛି, ସେଟାକୁ କୁହନ୍ତି ଫେସ୍ ସିରମ୍। ଆଉ ଯେତେବେଳେ କ୍ରିମ୍ ମସାଜ ଦିଆଯାଏ, ସେ ଫେସ୍ ସିରମ୍କୁ ମିକ୍ସ କରି ମସାଜ ଦିଆଯାଏ। ଆଉ ଲାଷ୍ଟକୁ ବି ସେଇ ମସାଜ ପାଇଁ, ମସାଜ ଦେଇସାରି ପ୍ୟାକ୍ ଫିକ୍ସ ହେଇସାରିଲା ପରେ ବି ସେଇ ସେରମ୍ଟାକୁ ଆଉ ଥରେ ଲଗାଇଦେଲେ ଫେସ୍ଟା ଟିକେ ହାଇଡ୍ରେଟ୍ ଦେଖାଯାଏ ଆଉ ଗ୍ଲୋ ଦେଖାଯାଏ, ବହୁତ ବଢ଼ିଆ ସେ ଲୁକ୍ ଆସେ। ଏମିତି ଆପଣମାନେ ଆଗକୁ ଆଗକୁ ଗଲେ ଯେ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ କରି ନ ଦେଖିକି ଆରମ୍ଭରୁ ଶେଷ ଯାଏ ଦେଖିଲେ ହିଁ ଆପଣ ସବୁ କିଛି ଜାଣିପାରିବେ, ନାହିଁ ତ କିଛି ବି ବୁଝିପାରିବେନି ଫେସିଆଲଟି କେମିତି କ'ଣ କରାଯାଇଛି। ଆଉ ମୁଁ ଏ ଭିଡ଼ିଓରେ ନା କିଛି ବି ସ୍କିପ୍ କରିନି, ଯାହା କରାହେଇଥିଲା ଭିଡ଼ିଓରେ ସବୁ ଗୋଟେ ପରେ ଗୋଟେ ଷ୍ଟେପ୍ ଦିଆହେଇଛି। ତ ଏବେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆମର ଯେଉଁ ସ୍କ୍ରବ୍ଟା ହେଉଥିଲା, ସେଇଟା ରିମୁଭ୍ କରାହେଇଛି, ପୋଛା ଯାଉଛି ଗୋଟେ ୱେଟ୍ ଟିସୁରେ। ଆଉ ଗୋଟେ କଥା ହେଉଛି, ଫେସିଆଲ୍ କଲାବେଳେ ସବୁବେଳେ ମାର୍କ କରିବେ ଗୋଟେ ଟିସୁ ସାହାଯ୍ୟରେ ପୋଛିବା ପାଇଁ, କାହିଁକିନା ସ୍ପଞ୍ଜ ଯଦି ୟୁଜ୍ କରୁଛନ୍ତି ନା, ସ୍ପଞ୍ଜ ଜଣଙ୍କ ଫେସ୍ରୁ ଆଉ ଗୋଟେ ଫେସ୍କୁ ଯଦି କରୁଛନ୍ତି, ତ ବହୁତ ସାରା ଯେମିତିକି ଯେଉଁ ସ୍କିନ୍ରୁ ଆପଣ ଫାଷ୍ଟ ପୋଛିଥିବେ ତା ଦେହରେ କିଛି ବି ପ୍ରୋବ୍ଲେମ୍ ଥିବ, ଯେମିତିକି ପିମ୍ପଲ୍ସ ହେଲା, ଆମର ଆକ୍ନି ହେଲା କି ଅଏଲି ସ୍କିନ୍ ଥିବ, ସେଇଟା ଯଦି ଅଲଗା ସ୍କିନ୍ରେ ଆମେ ୟୁଜ୍ କରୁଛେ, ତ ଯାହା ବି ହେଲା ଆପଣ ଯେତେ ବି କ୍ଲିନ୍ କରନ୍ତୁ, ସେଥିରେ କିଛି ନା କିଛି ସାଇଡ଼୍ ଇଫେକ୍ଟ ଆସିବ। ତ ଟିସୁ ୟୁଜ୍ କରିଦେଲେ, ତାକୁ ୟୁଜ୍ କଲା ପରେ ତାକୁ ଫୋପାଡ଼ି ଦେଲେ, ନ୍ୟୁ ଟିସୁ ଆଉ ଜଣଙ୍କ ପାଇଁ ୟୁଜ୍ କଲେ, ତ ସେଥିରେ କିଛି ବି ଆପଣଙ୍କ ଟେନସନ୍ ଫ୍ରି ବି ରହିବେ, କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ଫେସିଆଲ୍ କଲାବେଳେ ସବୁବେଳେ ପାଣିଟାକୁ ହିଁ ଚେଞ୍ଜ କରିବେ, କାହିଁକିନା ଯେଉଁଟା ସ୍କ୍ରବ୍ କରିଥିବେ ସେଇଟାରେ ଆଉ କ୍ରିମ୍ ମସାଜ ଦେବେନି, କିମ୍ବା ଯେଉଁଟାରେ କ୍ଲିନଜିଂ କରିଥିବେ ସେଥିରେ ଆଉ ସ୍କ୍ରବ୍ କରିବେନି। ସବୁବେଳେ ପାଣିଟାକୁ ବି ଚେଞ୍ଜ କରିବେ, ଯାହାଦ୍ୱାରା କି ଫେସ୍ଟା ଆମର ଭଲ ରହିବ, କୌଣସି ସାଇଡ଼୍ ଇଫେକ୍ଟ ଆସିବନି। କି ଗୋଟେ ଗୋଟେ ଫେସିଆଲ୍ ଏମିତି କରାଯାଏ ଗୋଟେ ଗୋଟେ ପାର୍ଲରରେ, ମୁଁ ଶୁଣିଛି, ଯେଉଁମାନେ ବି ପାର୍ଲରକୁ ଆସନ୍ତି କୁହନ୍ତି, କମ୍ପ୍ଲେନ୍ କରନ୍ତି କି ଆମର ଯେଉଁଠି ପାର୍ଲରରେ ମୁଁ ଏମିତି ଫେସିଆଲ୍ କରିଥିଲି, ମୋ ମୁହଁ ସାରା ବାହାରି ଆସିଲା। ତ ସେମିତି କିଛି ବି ନୁହେଁ। ତା'ର କେବଳ କାରଣ ହେଉଛି କ୍ରିମ୍ରେ କିଛି ବି ସାଇଡ଼୍ ଇଫେକ୍ଟ ନଥାଏ, କେବଳ ପ୍ରୋବ୍ଲେମ୍ ଥାଏ କି ପାଣିଟାକୁ ଚେଞ୍ଜ କରନ୍ତି। ଗୋଟେ ପାଣିରେ ହିଁ ସବୁ ଯାକ ଟୋଟାଲ୍ ଫେସିଆଲ୍ଟାକୁ ହିଁ ସାରି ଦିଅନ୍ତି। ତାପରେ ସେଇ ପାଣିକି ପ୍ୟାକ୍ରେ ପୋଛନ୍ତି, ସେଇଥିରେ କ୍ଲିନଜିଂ, ସ୍କ୍ରବିଂ, କ୍ରିମ୍, ଜେଲ୍ ସବୁ ସେଇଥିରେ ହିଁ ୟୁଜ୍ କରନ୍ତି। ଯେତେବେଳେ ପାଣି ଚେଞ୍ଜ କରିବେ ଆଉ ଟିସୁଟା ୟୁଜ୍ କରିବେ, ତ ଦେଖିବେ କୌଣସି ଫେସ୍ରେ ସାଇଡ଼୍ ଇଫେକ୍ଟ ଆସିବନି। ଆଉ ଆପଣଙ୍କ ଫେସ୍ଟା ଯେମିତି ଗ୍ଲୋ ଆସିବା କଥା ନର୍ମାଲ୍, ସେମିତି ଗ୍ଲୋ ହିଁ ଆସିବ। ଆପଣ ଯେଉଁ ଟାଇପ୍ର ଫେସିଆଲ୍ କରିବା ପାଇଁ ଚାହୁଁଛନ୍ତି, ସବୁଥିରେ ହିଁ ଏଇଟାକୁ ମନେ ରଖିବାର ଅଛି। ତ ମୁଁ ବି ସବୁବେଳେ ଏଇଟାକୁ ମନେ ରଖିକିରି କରିଥାଏ। ଆପଣ ଏବେ ଯେ ଦେଖୁଛନ୍ତି, ସେକେଣ୍ଡ ଷ୍ଟେପ୍ ଆମର ସ୍କ୍ରବ୍ ପରେ ଆସିଗଲା ଷ୍ଟିମ୍। ଷ୍ଟିମ୍ ବି ଆଙ୍କର ମ୍ୟାଡ଼ାମଙ୍କର କୋଲ୍ଡ ଷ୍ଟିମ୍ ଦିଆହେଇଛି, ହଟ୍ ଷ୍ଟିମ୍ ଦିଆହେଇନି, ଯେହେତୁ ତାଙ୍କର କୌଣସି ପିମ୍ପଲ୍ସ ନାହିଁ, ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ବି ଏତେ ନଥିଲା, ତ କୋଲ୍ଡ ଷ୍ଟିମ୍ ଦିଆହେଇଛି। ଆଉ ହଟ୍ ଷ୍ଟିମ୍ଟା ଏତେ ପାଖରେ ଦିଆଯାଏନି, ଆପଣମାନେ ଜାଣିଥିବେ, କୋଲ୍ଡ ଷ୍ଟିମ୍ଟା ହିଁ ପାଖରେ ଦିଆଯାଉଛି। ତାପରେ ଯାହା ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଥିବ ତାକୁ ଆମେ ରିମୁଭ୍ କରିଦେଇକିନା ତାପରେ ସେକେଣ୍ଡ ଷ୍ଟେପ୍ଟାକୁ ଆରମ୍ଭ କରାହେବ। ଆଉ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ବି ଯେତେବେଳେ ବି କଢ଼ାଯାଏ ନା, ବହୁତ ହାଲକା ହାଲକା। ଗୋଟେ ଗୋଟେ ପାର୍ଲର ଅଛନ୍ତି କି ଜଣେ ଜଣେ ଅଛନ୍ତି, ମୁଁ ଦେଖୁଛି ଏଇଠି ଆସିଥିବେ ଆଇବ୍ରୋ ସେଭ୍ କରିବା ପାଇଁ, କିଛି ନୋଜ୍ ପିନ୍ଟା ଦେଖିଲେ ନିଜେ ନିଜେ ତାକୁ ଷ୍ଟାର୍ଟ କରିବାକୁ ବାହାରି ପଡ଼ନ୍ତି। କିନ୍ତୁ ନୋଜ୍ ପିନ୍ ୟୁଜ୍ କରିବାର ବି ଗୋଟେ ତରିକା ଥାଏ, ନାଇଁ କି ଆପଣଙ୍କ ଫେସ୍ଟା ସଫ୍ଟ ହେଇନଥିବ, କୌଣସି ଷ୍ଟିମ୍ ନେଇନଥିବେ, ଖାଲି ସ୍କିନ୍ରେ ଆପଣ ନୋଜ୍ ପିନ୍ ଟାଣୁଛନ୍ତି, ତ ସେମିତି କଲେ ନା ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ଆସିବା ବଦଳରେ ଅଧାରୁ ହିଁ କଟିଯାଏ। ସ୍କିନ୍ ଉପରକୁ ଯେତିକି ଦେଖାଯାଏ ସେତିକି ହିଁ ରିମୁଭ୍ ହୁଏ, ପୁରା ସ୍କିନ୍ ଭିତରୁ ହିଁ ଆସିନଥାଏ। ତ ଫେସିଆଲ୍ ଆଉ କ୍ଲିନ୍ଅପ୍ ଯେତେବେଳେ ବି ଯାହା କରୁଛନ୍ତି, ଫେସ୍ଟାକୁ ଆଗ ସଫ୍ଟ କରିକି ଷ୍ଟିମ୍ ଦେଇକିନା ହିଁ black head white head remove କଲେ କ୍ଲାଏଣ୍ଟକୁ ବେଶୀ କଷ୍ଟ ବି ହେଇନଥାଏ ଆଉ ବାହାର କରିବାକୁ ବି ଆମକୁ ବହୁତ ସହଜ ହେଇଥାଏ। ଆଉ ଏଇଟା ବି ନା ପୁରା ମୂଳରୁ ହିଁ କ୍ଲିନ୍ ହେଇକି ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ଟା ଆମର ବାହାରି ଆସେ। ତ ଆପଣମାନେ ଯେମିତି ଦେଖିଲେ, ଏଠି ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ remove କରାହେଉଛି। ଆଉ ନୋ କ୍ଲାଏଣ୍ଟ କି ଯେତେବେଳେ ପେନ୍ ହେବ, ଟିକେ ସମୟ ତାକୁ ରେଷ୍ଟ ଦେବେ, ପୁଣି ଥରେ ବାହାର କରିବେ। ଏମିତି ନାହିଁ କି କ୍ଲାଏଣ୍ଟ କଷ୍ଟ ହେଉଥିବ, ଛଟ ଛଟ ହେଉଥିବେ, ତା ଦେହରେ ଆମେ କରିଚାଲିବା, ସେମିତି ନାହିଁ। ଟିକେ ଟିକେ ସମୟ ଦେଇକିନା ହାଲକା ହାଲକା କରି ତାକୁ ବାହାର କରିବା। ଯାହା ବି ହେଲେ ବ୍ଲାକ୍ ହେଡ଼୍ ଥିଲେ ହିଁ, ବ୍ଲାକ୍ ହେଡ଼୍ ଥିଲେ ଆମର ଯେଉଁ ହ୍ୱାଇଟ୍ ହେଡ଼୍ ଥିଲେ କିଛି କଷ୍ଟ ହୁଏନି, କିନ୍ତୁ ବ୍ଲାକ୍ ହେଡ଼୍ ଥିଲେ ବହୁତ ସାରା କଷ୍ଟ ହୋଇଥାଏ ବାହାର କରିବା ପାଇଁକି, କାହିଁକିନା ସେତିକି ପ୍ରେସର୍ ନଦେଲେ ବାହାରେନି। କିନ୍ତୁ ଯେତେବେଳେ ବି ଆପଣ ଗୋଟେ ଲକ୍ଷ୍ୟ ରଖିବେ, ଯଦି ବ୍ଲାକ୍ ହେଡ଼୍ ହେଇଯାଇଛି, ତ ଆପଣ ଯେତେବେଳେ କାଢ଼ୁଛନ୍ତି ସ୍ପ୍ରିଙ୍ଗରେ, ଯେଉଁ ଆମ ନୋଜ୍ ପିନ୍ରେ କାଢ଼ୁଛନ୍ତି, ତ ସାଙ୍ଗେ ସାଙ୍ଗେ ଆଙ୍ଗୁଠିରେ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପେନ୍ଟା ଆଉ ହେବନି ବେଶୀ। ତ ତାପରେ ଏବେ ଦେଖନ୍ତୁ, ଆମର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ remove ପରେ ଆଉ ଆମର ଟୋନରରେ ଟୋନିଂ କରାହେଇକି ଟିସୁ ଦେହରେ, ଓଦା ଟିସୁରେ ତାକୁ ଥପା ହେଉଛି, ଯାହାଦ୍ୱାରା କି ଟୋନିଂରେ ଆମର pH ଲେବୁଲଟାକୁ କଣ୍ଟ୍ରୋଲ ରଖିବ। ତାପରେ ଆସିଗଲା ନମ୍ବର 2। ନମ୍ବର 2 ଆମର ଅଛି ମେଲା ହ୍ୱାଇଟ୍ ଜେଲ୍। ଆଉ ଜେଲ୍ ଦେଖନ୍ତୁ, ଏମିତି ହ୍ୱାଇଟ୍ କଲର୍, ଯେମିତି ତାଳ ସଜ ଆସେ ସେଇ ଟାଇପ୍ର ତା'ର ସ୍ମେଲ୍ଟା ବି ଆସେ। ଆଉ ଏଇଟା ନା ମସାଜ ଦେଲା ବେଳକୁ ବହୁତ ସଫ୍ଟ ସଫ୍ଟ ହେଇକି ଦିଆ ହୁଏ। ଆଉ ଏଇଟା ଟିକେ ହ୍ୱାଇଟନିଂ ଦେଖେଇବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଫେସିଆଲ୍ ଯେଉଁ ବି ଫେସିଆଲ୍ କରନ୍ତି, ଆଗ ଯେଉଁ ଆମର ଥାଏ ଜେନେରାଲ୍ ଆପ୍ଲିକେସନ୍ ଯେଉଁଟା କହନ୍ତି, ତ ଆଗ ଫେସ୍ରେ ସବୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ତାକୁ ମସାଜ ଦେବେ। ଆଉ ମସାଜଟା ଦେଖନ୍ତୁ, ଆରମ୍ଭ ହେଇଛି ଆମର ଏବେ ନେକ୍ରୁ। ନେକ୍ରୁ ମସାଜ ଦେଇକି ଯେମିତି ଖାଲି ଫେସ୍ଟା ଦେଲେ ଏମିତି ରିଲାକ୍ସ ଲାଗେନି, ନେକ୍ ଆଉ ବ୍ୟାକ୍ ସାଇଡ଼୍ ହିଁ ମସାଜ ଦିଆଯାଏ। ଆଉ ଦେଖନ୍ତୁ, ଏଠି ଯେମିତି କରାହେଉଛି ମସାଜଟା ଦେଖନ୍ତୁ। ଏବେ ଜ ଲାଇନ୍, ନେକ୍ ପରେ ଜ ଲାଇନ୍ ଆସିଲା, ଜ ଲାଇନ୍ ପରେ ଅପର ଲିପ୍ସ, ତାପରେ ଲୋୟର ଲିପ୍ସ, ତାପରେ ଆମର ଲାଟରାଲ୍ ଲାଇନ୍, ତାପରେ ଆସିବ ଆମର ନୋଜ୍, ନୋଜ୍ ପରେ ଆଇଜ୍, ଆଇଜ୍ ପରେ ଆଇବ୍ରୋ, ଆଇବ୍ରୋ ପରେ ଫୋରହେଡ଼୍, ଫୋରହେଡ଼୍ ପରେ ଚିକ୍, ଚିକ୍ ପରେ ଆଉ ଚିକ୍ରେ ହିଁ ବହୁତ ସାରା ଥାଏ ଆମର ମସାଜ ଷ୍ଟେପ୍। ଆଉ ଯଦି ମସାଜ ଷ୍ଟେପ୍ ଦେଲାବେଳେ ନା ମଝିରେ ମଝିରେ ଜେନେରାଲ୍ ଆପ୍ଲିକେସନ୍ ଦିଆଯାଏ, ପ୍ରେସର୍ ପଏଣ୍ଟ ଦିଆଯାଏ। ଆପଣମାନେ ଭିଡ଼ିଓର ଆରମ୍ଭରୁ ଶେଷ ଯାଏ ରୁହନ୍ତୁ, ଜାଣିପାରିବେ କେଉଁଠି ମସାଜର ପ୍ରେସର୍ ପଏଣ୍ଟ ଦିଆହେଲା, କେଉଁଠି ଆମର ଜେନେରାଲ୍ ଆପ୍ଲିକେସନ୍ ଦିଆହେଲା, କେଉଁଠି ଫେସିଆଲ୍ କେମିତି ଷ୍ଟେପ୍ କେଉଁଠି କରାହେଉଛି। ଏଇଟା ଦେଖନ୍ତୁ, ଅପର ଲିପ୍ର ଲୋୟର ଲିପ୍ ଯାକେ କରାହେଉଛି। ଆପଣମାନେ ଧୀରେ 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 ସବୁ ଜାଣିପାରିବେ। ଆଉ ମସାଜ ଷ୍ଟେପ୍ର ୱାନ୍ସ ଜାଣିଗଲେ କିଛି ବି ପ୍ରୋବ୍ଲେମ୍ ହୁଏନି କରିବା ପାଇଁକି। ଆପଣମାନେ ଯଦି ଏଇ ଭିଡ଼ିଓରେ ଦେଖିକି, ମାନେ ଭିଡ଼ିଓଟି ବହୁତ ସ୍ଲୋ ବି ଅଛି, ସ୍ପିଡ଼ି କରିନି ଆଜି। ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓକୁ ଆପଣ ଫଲୋ କରନ୍ତୁ, ନିହାତି ଜାଣିପାରିବେ। ଆଉ ମୋ ଭିଡ଼ିଓରେ ବହୁତ ସାରା ଜିନିଷ ଆପଣ ଜାଣିବା ପାଇଁ ପାଇବେ। ନାହିଁ କି ଏମିତି ଦେଖେଇ ଦେଇକିରି ମୁଁ ଆଡ଼ୁ ସାଡ଼ୁ ଗପି ଦେଉଛି, ସେମିତି କିଛି ନାହିଁ। ଭିଡ଼ିଓରେ ଯାହା ବି ଆପଣଙ୍କୁ ରିଅଲ୍ କଷ୍ଟମର ଉପରେ ମୋର ସବୁ ଚାଲିଛି, ନାହିଁ କି ମୁଁ କିଛି ଗୋଟେ ମଡ଼େଲ୍ ଆଣିକିରି କରୁଛି, ସେମିତି ନାହିଁ। ଯେଉଁ ବି ରିଅଲ୍ କଷ୍ଟମର ମୋ ପାଖକୁ ଆସନ୍ତି, ତାଙ୍କର ପରମିସନ୍ ନେଇକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ। ଆଉ ରିଅଲ୍ କଷ୍ଟମର ଉପରେ ହିଁ ମୋର ଫେସିଆଲ୍ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ଏଇଟା ଫେସିଆଲ୍ ଯେତେବେଳେ ବି ଆପଣମାନେ ଚାହିଁଲେ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ଫେସିଆଲ୍ରେ କିଛି ବି କଷ୍ଟ ନାହିଁ। ବାସ୍ ଖାଲି ମସାଜ ଷ୍ଟେପ୍ଟା ଜାଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଆପଣ ଯଦି ଭିଡ଼ିଓଟିକୁ ଆଗରେ ରଖିକି କିଛି ମସାଜ କରୁଛନ୍ତି, 2-3 ଥର କରିଦେଲେ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ ଆଉ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଗୋଟିଏ କଥା ମନେ ରଖିବେ, ଯେତେବେଳେ ବି ଷ୍ଟେପ୍ କିଛି ବି ଦେଉଛନ୍ତି, ଯଦି ମନେ ପଡ଼ୁନି କେଉଁ ପରେ କେଉଁ ଷ୍ଟେପ୍ଟା ଦିଆଯିବ, ତ ଆପଣ ଗୋଟେ ଜେନେରାଲ୍ ଆପ୍ଲିକେସନ୍, ମାନେ ଫେସ୍ରୁ ହାତଟା ବାହାର କରିବେନି, ଜଷ୍ଟ ହାତଟା ଫେସ୍ ଉପରେ ଥିବ, ସେମିତି ଟିକେ ଇଏ କରିକି ସେକେଣ୍ଡ ଷ୍ଟେପ୍ଟାକୁ ମନେ ପକାଇ କରିବେ। ତ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଆଣିବି ଟୋଟାଲ୍ ମସାଜ ଷ୍ଟେପ୍କୁ ନେଇକି, କେବଳ ମସାଜ ଷ୍ଟେପ୍ରେ କେଉଁଟାକୁ କ'ଣ କୁହାଯାଏ ସେଇଟାକୁ ନେଇକରି ମୁଁ କହିବି। ତ ଆପଣମାନେ ଏ ଭିଡ଼ିଓରେ କେବଳ ଦେଖନ୍ତୁ ମସାଜ ଷ୍ଟେପ୍ କେମିତି ଦିଆଯାଉଛି। ଯଦି ଆପଣମାନେ କୌଣସି ଫେସିଆଲ୍ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଏମିତି କରିବେ, କାହା ପରେ କେମିତି କରାଯାଏ। ତ ଫାଷ୍ଟ ଆମର ଫେସିଆଲ୍ ନର୍ମାଲି ଫାଷ୍ଟ କ୍ଲିନଜିଂ କରାଯାଏ, ତାପରେ ସ୍କ୍ରବ୍ କରାଯାଏ। କେଉଁ କେଉଁ ଫେସିଆଲ୍ କିଟ୍ରେ ବି ସ୍କ୍ରବ୍ କ୍ଲିନଜର୍ ମିକ୍ସ ହେଇକି ଆସିଥାଏ, ସେଇଟା କରାଯାଏ। ନାଇଁ ତ କ୍ଲିନଜିଂ କରିଦେଲେ, ସ୍କ୍ରବିଂ କରିଦେଲେ, ତାପରେ ଆସେ ଜେଲ୍ ମସାଜ, ଆଉ ତାପରେ ଷ୍ଟେପ୍ ଆସେ କ୍ରିମ୍ ମସାଜ। କେଉଁ କେଉଁ କିଟ୍ରେ କ୍ରିମ୍ ମସାଜ ଆସେ, ତାପରେ ଷ୍ଟେପ୍ରେ ଜେଲ୍ ମସାଜ ଆସେ, ଆଉ ଲାଷ୍ଟରେ ଆମର ରହିଥାଏ ପ୍ୟାକ୍ ରହିଥାଏ। ତ ଆପଣମାନେ ଯଦି ଚାହିଁବେ କରିବା ପାଇଁ, ଏମିତି ବି ବହୁତ ସାରା ଲୋକ ଆଣିକି ଘରେ ବି କରୁଛନ୍ତି। କିଟ୍ରେ ଆକ୍ଚୁଆଲି ପୁରା ଆରମ୍ଭରୁ ଶେଷ ଷ୍ଟେପ୍ ଗୁଡ଼ା ଲେଖା ହେଇଥାଏ, 1 step, 2 step, 3 step, 4 5 step, 5 step, 6 step, 7 step ଯାକେ ବି ଅଛି, 8 ଷ୍ଟେପ୍ ଯାକେ ବି ଅଛି। ଯଦି ଆପଣ ଚାହିଁବେ ତ ଆଣିକିରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ। ବାସ୍ ମସାଜ ଷ୍ଟେପ୍ ଗୁଡ଼ା ଖାଲି ମନେ ରଖିବାର ଅଛି। ଆପଣମାନେ ଚାହିଁଲେ ଏଇ ଭିଡ଼ିଓରୁ ହିଁ ଆପଣ ମସାଜ ଷ୍ଟେପ୍ ସବୁ ଶିଖିପାରିବେ। ଏବେ ଦେଖନ୍ତୁ, ଚିକ୍ର ଷ୍ଟେପ୍ଟା କେତେ ବଢ଼ିଆ ସେ କରାହେଉଛି। ତ ଆପଣମାନେ ଏଇଠି କହି ରଖିବି ଆପଣମାନଙ୍କୁ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆଗରୁ ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଏମିତି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆରମ୍ଭରୁ ଶେଷ ଯାଏ ଦେଖିଲେ, ମୁଁ ଏଠି ଭିଡ଼ିଓ କିଛି ବି ସ୍ପିଡ଼ି କରିନି, ପୁରା ଧୀରେ ଧୀରେ କରାହେଉଛି, ଆପଣ ସବୁ ଶିଖିପାରିବେ, ଜାଣିପାରିବେ। ତ ମୋର ଭିଡ଼ିଓ କରିବାର ଲକ୍ଷ୍ୟଟା ଏଇଆ ଯେ ଆପଣମାନେ ଯଦି କିଛି ବି ଜାଣିପାରୁଛନ୍ତି, କିଛି ବି ଶିଖିପାରୁଛନ୍ତି, ତ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣଙ୍କର ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ ବି ମୋତେ ବହୁତ ଭଲ ଲାଗୁଛି। ଆଉ କିଛି ବି ଜାଣିପାରୁନଥିଲେ ବି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କୋଶ୍ଚିନ୍ କରିବେ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଯାହା ବି ଯିଏ କୋଶ୍ଚିନ୍ କରନ୍ତି କମେଣ୍ଟରେ, ମୁଁ ଆନ୍ସର୍ କରେ। ତ ଆପଣମାନେ ଯଦି କିଛି ବି ଡାଉଟ୍ ଅଛି କେଉଁ ପଟେ, ଆପଣ କେଉଁଟା ବୁଝିପାରୁନାହାନ୍ତି କ'ଣ ଫେସିଆଲରେ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ, ମୁଁ ଆନ୍ସର୍ ଦେବାକୁ ଟ୍ରାଏ କରିବି। ତ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ।
ପ୍ୟାକ୍ଟା ଲଗେଇକି ଆମେ 10 ମିନିଟ୍ ଛାଡ଼ିଦେବା।